ଯୁବ କଂଗ୍ରେସର ପ୍ରେସ ମିଟ୍। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ନିର୍ବାଚନ ମଣ୍ଡଳୀ ଯୁବ କଂଗ୍ରେସ ସଭାପତି ସାଉଲ ମଙ୍ଗରାଜଙ୍କ ନେତୃତ୍ୱରେ ଗୋଲାମୁଣ୍ଡାଠାରେ ଏକ ପ୍ରେସ ମିଟ୍ ଆୟୋଜନ କରାଯାଇଥିଲା। ଏହି ପ୍ରେସ ମିଟ୍ରେ ଯୁବ କଂଗ୍ରେସ ପକ୍ଷରୁ କେନ୍ଦ୍ର ଏବଂ ରାଜ୍ୟ ସରକାର ନିର୍ବାଚନ ସମୟରେ ନିର୍ବାଚନୀ ଇସ୍ତିହାରରେ ତାଙ୍କ ସରକାର ଆସିଲେ ବେକାରୀ ସମସ୍ୟା ଦୂର କରିବା ପାଇଁ ପ୍ରତିବର୍ଷ ବେକାରୀ ଯୁବକ ଯୁବତୀମାନଙ୍କୁ ଚାକିରି ଦିଆଯିବ ବୋଲି ଘୋଷଣା କରିଥିବା ବେଳେ ତାଙ୍କରି ସରକାର ବର୍ତ୍ତମାନ ଥିଲେ ମଧ୍ୟ ଉକ୍ତ ଘୋଷଣା କାର୍ଯ୍ୟକାରୀ ହୋଇନାହିଁ। ଏଣୁ ଏହାକୁ ଯୁବ କଂଗ୍ରେସ ବିରୋଧ କରୁଛି ଏବଂ ଆଗାମୀ ଦିନରେ ଏଥିପାଇଁ ଆନ୍ଦୋଳନ କରାଯିବ ବୋଲି ଜୁନାଗଡ଼ ନିର୍ବାଚନ ମଣ୍ଡଳୀ ଯୁବ କଂଗ୍ରେସ ସଭାପତି ଶ୍ରୀ ମଙ୍ଗରାଜ କହିଥିଲେ।
ନିର୍ବାଚନ ସମୟରେ କେନ୍ଦ୍ରରେ ନରେନ୍ଦ୍ର ମୋଦି ଆଉ ରାଜ୍ୟରେ ନବୀନ ପଟ୍ଟନାୟକ ତାଙ୍କର ନିର୍ବାଚନ ଇସ୍ତିହାରରେ ଘୋଷଣା କରିଥିଲେ ଯେ ଯଦି ଆମ ସରକାର ଆସବା ଆଉ ଜନତା ଜନାର୍ଦ୍ଦନ ଯଦି ଆମକୁ ଭୋଟ ଦେଇକରି ଜିତାବେ ଆଉ ସରକାର ବନାବେ ବେଲେ ବର୍ଷକୁ ଆମେ 2-2 କୋଟି ବେକାର ଯୁବକ ଯୁବତୀମାନକେ ଆମେ ରୋଜଗାରର ସୁଯୋଗ ଦେମୁ ଆଉ ଚାକିରି ଦେମୁ ବୋଲି ସେମାନେ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଦୁଃଖର କଥା, ଆଜି ଦୀର୍ଘ ଦିନ ବିତି ଯାଇଛି, ଆଜି ପର୍ଯ୍ୟନ୍ତ କେନ୍ଦ୍ରରେ ନା ନରେନ୍ଦ୍ର ମୋଦି କରିଛନ୍ ବେକାରୀ ସମସ୍ୟା ସମାଧାନ, ନା ରାଜ୍ୟରେ ନବୀନ ପଟ୍ଟନାୟକ ବେକାରୀ ସମସ୍ୟା ସମାଧାନ କରିଛନ୍। ଏଣୁ ଆଜି ଯୁବ କଂଗ୍ରେସ ଆଜି ରାଜରାସ୍ତାକେ ଓହ୍ଲାଇବା ପୂର୍ବରୁ ପ୍ରତ୍ୟେକ ଆସେମ୍ବଲି, ପ୍ରତ୍ୟେକ ଜିଲ୍ଲା, ରାଜ୍ୟ ସ୍ତରରେ ଆଜି ଆମେ ପ୍ରେସ୍ କନଫରେନ୍ସ ମାଧ୍ୟମରେ ସରକାରକେ ଜଣାବା ଲାଗି ଚାହୁଁଛୁ, ଯେନ୍ ଆପଣମାନେ ନିର୍ବାଚିତ ସମୟରେ ଆମକୁ ପ୍ରତିଶ୍ରୁତି ଦେଇଥିଲେ, ଜନତାକୁ ପ୍ରତିଶ୍ରୁତି ଦେଇଥିଲେ ବେକାରୀ ସମସ୍ୟା ତାର ସମାଧାନ କରମୁ ବୋଲିକିରି, ତାହାକେ ସେ ଜିନିଷକେ ତୁରନ୍ତ ଆପଣମାନେ ସମାଧାନ କରନ୍। ଆଉ ଯଦି ସମାଧାନ କରି ନେଇ ପାରବେ ବେଲେ ଆଗାମୀ ଦିନରେ ନିଶ୍ଚିତ ଭାବରେ ଆପଣମାନକେ ଦୃଢ଼ ବିରୋଧ କରାଯିବା। ଆଉ ସେ ଯେନ୍ ବିରୋଧ କରାଯିବା, ସେ ବିରୋଧ କରିବା ଲାଗି ଆପଣମାନେ ପ୍ରସ୍ତୁତ, ବିରୋଧର ସାମ୍ନା କରିବା ଲାଗି ଆପଣମାନେ ପ୍ରସ୍ତୁତ ରହନ୍।
ଗୋଲାମୁଣ୍ଡାରୁ ସୁଶାନ୍ତ କୁମାର ଦଳେଇଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।